ଆସୁଛନ୍ତି, ତାଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଯିବେ ଏବଂ ମା ମାନଙ୍କର, ଯାହାଙ୍କ ନାମରେ ଜଗନ୍ନାଥଙ୍କର ଅତି ପ୍ରିୟ ଯିଏ ଭଉଣୀ ସୁଭଦ୍ରା ଭଉଣୀ, ତାଙ୍କର ମାନେ ଆଶୀର୍ବାଦ ନେବେ ଏବଂ ମା ମାନଙ୍କୁ ମାନେ ତାଙ୍କ ନାଁରେ ନାମିତ କରିଥିବା ସୁଭଦ୍ରା ଯୋଜନାକୁ ମା ମାନଙ୍କୁ କିଛି ସାହାଯ୍ୟ କରାଯିବ। ତେଣୁକରି ଏଇଟା ଗୋଟେ ଓଡ଼ିଶାର ମା ମାନଙ୍କ ପାଇଁ, ଓଡ଼ିଶା ସରକାରକୁ ମଧ୍ୟ ଏଇଟା ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ, ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେ ସେ ତାଙ୍କର ଓଡ଼ିଶାରୁ ହିଁ ଏଇ ଯୋଜନାକୁ ପ୍ରଥମେ ଲାଗୁ କଲେ। ତେଣୁକରି ଦେଖନ୍ତୁ, ପୂର୍ବ ସରକାର କଥା ଛାଡ଼ନ୍ତୁ, ମହିଳା ତାଙ୍କ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ, କେମିତି ଲକ୍ଷପତି ଦିଦି ହେବେ, ଏଇ ଯେଉଁ କନସେପ୍ଟ ଅଛି ମୋଦିଜୀଙ୍କର, ସେଇଟା ମୋଦି ଆଗାମୀ ଦିନରେ ଆପଣମାନେ SHG ମାଆମାନଙ୍କୁ ଆହୁରି ସଶକ୍ତ କରିବେ, ତେଣୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଯେଉଁଟାକି ସେମାନେ ଲକ୍ଷପତି ଦିଦି ଆମର ଲଞ୍ଚ କରାହେଇଛି, ସୁଭଦ୍ରା 1000 ଟଙ୍କା ଦିଆଯିବା ପାଇଁ କୁହାଯାଇଥିଲା, ସେଇଟା କରାହେଇଛି। ତେଣୁକରି ଆମେ କମିଟେଡ୍ ସରକାର, ତେଣୁକରି ଆଗାମୀ ଦିନରେ ଓନ୍ଲି ହିଁ ମୋଦିଜୀ ଆଉ ମୋଦିଜୀଙ୍କର ଦୀର୍ଘାୟୁ କାମନା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।